ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, every mistake has a lesson. ଆମେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ମିଷ୍ଟେକ୍ରୁ, ପ୍ରତ୍ୟେକ ଭୁଲରୁ ଆମେ ଶିକ୍ଷା ପାଇଥାଉ, ପ୍ରତ୍ୟେକ ଭୁଲରୁ ଆମେ ଜୀବନର ଏକ୍ସପିରିଏନ୍ସ ପାଇଥାଉ। ତ ବନ୍ଧୁଗଣ, ଠିକ୍ ସେପରି ଯେପରି ଆମର ଭୁଲ ଥାଏ, ସେପରି ଆମେ ଶିକ୍ଷା, ଜ୍ଞାନ, କୌଶଳ ଆମ ଭିତରେ ଜାଗ୍ରତ ହୋଇଥାଏ। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଭୁଲ ଶିକ୍ଷା ଅର୍ଜନ କରୁ, ତାହା ଆମେ ମନେ ରଖିବା ଦରକାର ଅଛି। ଯଦି ଆମର ଭୁଲ ଆମକୁ ଶିକ୍ଷା ଦିଏ, ତାମାନେ ଆମର ଉନ୍ନତି ହେବାର ବାଟ ଦେଖାଯାଏ। ତ ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ମନୁଷ୍ୟ ସେମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଭୁଲ କରିଥାନ୍ତି, କିନ୍ତୁ ସେ ଭୁଲ ସେମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେଇଥାଏ। ଯଦି ଆପଣମାନେ ଆପଣମାନଙ୍କର ଅତୀତରେ ଯେଉଁ ସବୁ ଭୁଲ କରିଛନ୍ତି, ସେ ଭୁଲରୁ ଯଦି ଆପଣମାନେ ଶିକ୍ଷା ଗ୍ରହଣ କରିବେନି, ତାହେଲେ ଆପଣମାନେ ଆଗକୁ କେମିତି ବଢ଼ିବେ? ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରତ୍ୟେକ ଭୁଲ, ଆପଣଙ୍କ ଜୀବନରେ ଯେଉଁ ସବୁ ଭୁଲ କରିଛନ୍ତି, ସେସବୁକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ନିଶ୍ଚିତ ଭାବରେ ଦେଖିବେ, ଆପଣମାନେ ଆପଣମାନଙ୍କ ଜୀବନ ଯେଉଁ ସବୁ ଭୁଲ ଅଛି, ସେ ଭୁଲ ଭିତରେ ହିଁ ଆପଣମାନଙ୍କର ଆଗକୁ ବଢ଼ିବାର ଲକ୍ଷ୍ୟ ଥିବ। ତ ବନ୍ଧୁଗଣ, ସକ୍ସେସ୍ ଆପଣମାନେ ପାଇପାରିବେ ଯେତେବେଳେ ଆପଣମାନେ ନିଜର ଭୁଲକୁ ଆପଣମାନେ ଜାଣିପାରିବେ। ଆପଣମାନଙ୍କ ଜୀବନରେ ସକ୍ସେସ୍ ତେବେ ହିଁ ଆସିବ ଯଦି ଆପଣମାନେ ନିଜର ଭୁଲକୁ ସ୍ୱୀକାର କରିବେ, ନିଜ ଭୁଲରୁ ଆପଣମାନେ ଜ୍ଞାନ ଅର୍ଜନ କରିବେ, ତାହେଲେ ଆଉ ଅଧିକ ଅଧିକ ଭୁଲ କରିବାକୁ ଚେଷ୍ଟା କରିବେ। ବାରମ୍ବାର ଆପଣ ସକ୍ସେସ୍ ହେଉନାହାନ୍ତି, ତାମାନେ ଆପଣମାନେ କୌଣସି ଭୁଲ ଆପଣମାନଙ୍କ ଜୀବନ ଅଛି, ତା ଯଦ୍ୱାରା ଆପଣମାନେ ସକ୍ସେସ୍ ପାଉନାହାନ୍ତି। ଆପଣମାନେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଆପଣମାନଙ୍କର ଭୁଲରୁ ହିଁ ଶିଖିବାକୁ ଚେଷ୍ଟା କରନ୍ତୁ। ତ ବନ୍ଧୁଗଣ, ନିଜ ଭୁଲରୁ ଶିକ୍ଷା ପାଇବା ସହଜ ଉପାୟ, କିନ୍ତୁ ଭୁଲ କାହିଁକି ବାରମ୍ବାର ଆମେ କରିବା? ଯଦି ଆପଣମାନେ ଥରେ ଭୁଲ କଲେ, ସେ ଭୁଲରୁ ଶିଖିବେ, ପୁଣି ଭୁଲ କଲେ ପୁଣି ଶିଖିବେ, ପୁଣି ଭୁଲ କଲେ ପୁଣି ଶିଖିବେ। ଆପଣମାନେ ଭୁଲରୁ ଶିଖିବା ଅର୍ଥ ହେଉଛି ଆପଣମାନେ ଆପଣମାନଙ୍କର ଯେଉଁ ସକ୍ସେସ୍ ଅଛି ପାଇବାକୁ ଚାହୁଁଛନ୍ତି, ଟିକେ ଲେଟ୍ ହେଇଗଲେ। ଯଦି ଆପଣମାନେ ଜଲ୍ଦି ଆପଣଙ୍କ ଭୁଲରୁ କିଛି ଶିଖିପାରିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ସକ୍ସେସ୍ ହେଇପାରିବେ। ଏଭଳି ଜୀବନର ରାସ୍ତା ଚାଲେ, ଭୁଲ ହୁଏ, କିନ୍ତୁ ଅନ୍ୟକୁ ଭୁଲ କରିବାର କେବେ ବି ନିଜ ଭିତରେ ସେ ଭାବନା ଆଣିବେନି। ନିଜେ ଭୁଲ କଲେ ନିଜେ ଏକ୍ସପିରିଏନ୍ସ ପାଇବେ, କିନ୍ତୁ ଅନ୍ୟକୁ କୌଣସି ଭୁଲ କାର୍ଯ୍ୟରେ, ଭୁଲ ବାଟରେ ନେବାକୁ ଚେଷ୍ଟା କରିବେ। ଆପଣମାନଙ୍କର ଫେଲିୟର ହେଉଛି ଆପଣମାନଙ୍କର ଭୁଲ। ସେଇ ଫେଲିୟରକୁ ଆପଣମାନେ ଅସ୍ତ୍ର ରୂପେ ବ୍ୟବହାର କରି ଆପଣମାନେ ପଜିଟିଭ୍ ୱେରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ପ୍ରତ୍ୟେକ କର୍ତ୍ତବ୍ୟରେ ଆପଣ ସକ୍ସେସଫୁଲ୍ ହେଇପାରିବେ। ଯଦି ଜୀବନରେ ଭୁଲ ନଥିବ, ଜୀବନ ଅର୍ଥ ନୁହେଁ, ଜୀବନର ଅର୍ଥ କିଛି ମାନେ ନୁହେଁ। ଭୁଲ ଅଛି, ଭୁଲକୁ ମାର୍ଜିତ କରିବେ, ଭୁଲକୁ ମାର୍ଜିତ କରି, ଭୁଲକୁ ମାର୍ଜିତ କରି ଆଗକୁ ବଢ଼ିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ମୁଁ ବିଦାୟ ନେବି। ନମସ୍କାର।